ଏମ୍ସ ହସ୍ପିଟାଲକୁ ଆପଣ ଯଦି ଚିକିତ୍ସା ପାଇଁ ଆସୁଛନ୍ତି, ତେବେ ସାବଧାନ ଥାନ୍ତୁ, କାହିଁକିନା ଏମ୍ସରେ ବୁଲୁଛନ୍ତି ମାଳ ମାଳ ୱେଷ୍ଟବେଙ୍ଗଲ ଦଲାଲ ଏବଂ ଦଲାଲଙ୍କ କବ୍ଜାରେ ବର୍ତ୍ତମାନ ଏମ୍ସ ହସ୍ପିଟାଲ ପଡ଼ିଛି। ଦୁଇ ଜଣ ଦଲାଲଙ୍କୁ ଧରିଛନ୍ତି, ଆପଣ ଦେଖୁଛନ୍ତି। ଇଏ ଦୁଇ ଜଣକୁ ବର୍ତ୍ତମାନ ଖଣ୍ଡଗିରି ଥାନା ପୋଲିସ ଧରିଛି, ଯେଉଁମାନେ କି ଟିକେଟକୁ କଳାବଜାରୀ କରୁଥିଲେ, ଯେମିତି 10 ଟଙ୍କା ଜିନିଷକୁ 2000 ଟଙ୍କାରେ ବିକ୍ରି କରୁଥିଲେ ଏବଂ ମୁଠା ମୁଠା ଟଙ୍କା ସେମାନେ ଇନକମ୍ କରୁଥିଲେ। ଗୋଟେ ହୋଟେଲରେ ରହୁଥିଲେ। ୱେଷ୍ଟବେଙ୍ଗଲରୁ, ବିଶେଷ କରି ୱେଷ୍ଟବେଙ୍ଗଲର ଯେଉଁ ଲୋକମାନେ ଓଡ଼ିଶା ଆସୁଥିଲେ ଏମ୍ସ ହସ୍ପିଟାଲ, ତାକୁ ଟାର୍ଗେଟ୍ କରୁଥିଲେ। ଏ ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧା ଯେଉଁ ଯୁବକ ଜଣକ ରହିଛନ୍ତି ଅମିତ, ତାଙ୍କୁ ଦେଖୁଛନ୍ତି। ଏ ପୂର୍ବରୁ ମଧ୍ୟ ଗତ ନଭେମ୍ବର ମାସରେ ଏମ୍ସରେ ଯେଉଁ ଦଲାଲମାନଙ୍କୁ ଧରାଯାଇଥିଲା, ସେଇ ଘଟଣାରେ ମଧ୍ୟ ଅମିତକୁ ଧରି ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିଥିଲା ପୋଲିସ। ଏ ଅମିତର ନାଁରେ ଅନେକ ଅଭିଯୋଗ ରହିଛି, କାହିଁକିନା ଅମିତ ବିଭିନ୍ନ ସମୟରେ ଏ ଯେଉଁ ସାଧାରଣ ଲୋକମାନଙ୍କୁ ଯିଏ ଏମ୍ସ ହସ୍ପିଟାଲ ଆସନ୍ତି ଚିକିତ୍ସା ପାଇଁ, ତାକୁ ଟାର୍ଗେଟ୍ କରିଥାଏ ଅମିତ। ଏବଂ ଟାର୍ଗେଟ୍ କରିବା ପରେ ୱେଷ୍ଟବେଙ୍ଗଲ, ବିଶେଷ କରିକି ୱେଷ୍ଟବେଙ୍ଗଲରୁ ଆସୁଥିବା ଲୋକ ଯେଉଁମାନେ ଓଡ଼ିଶା ଆସିଥାନ୍ତି ଏମ୍ସ ଭଳି ହସ୍ପିଟାଲକୁ ଚିକିତ୍ସା କରିବା ପାଇଁ, ସେତେବେଳେ ତାକୁ ଟାର୍ଗେଟ୍ କରିଥାଏ ଏବଂ 10 ଟଙ୍କା ଜିନିଷକୁ, 10 ଟଙ୍କାର ଯେଉଁ ଟିକେଟକୁ ସେ 2000 ଟଙ୍କାରେ ବିକିଥାଏ। ତେବେ ନିହାତି ଭାବରେ ଯେତେବେଳେ ଅଭିଯୋଗ ହୋଇଥିଲା, ସେତେବେଳେ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରି ଦୁଇ ଦଲାଲ, ପୂର୍ବରୁ ଅମିତକୁ ଗିରଫ କରାଯାଇଥିଲା, ଏବେ ମଧ୍ୟ ଗିରଫ କରିଛି। କଥା ହେଉଛି, ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯେଉଁ ଟୋଲ୍ ଫ୍ରି ନମ୍ବର ଜରିଆରେ ଲୋକମାନେ ତାଙ୍କୁ ତା ମେସେଜ୍ କରିପାରିବେ। ଯଦି ସେ ଦଲାଲଙ୍କର ହାବୁଡ଼ରେ ପଡ଼ୁଛନ୍ତି, ତେବେ ନିହାତି ଭାବରେ ମେସେଜ୍ କରି ଜଣାଇ ପାରିବେ ଯେ ସେମାନେ ଦଲାଲ ତାଙ୍କଠାରୁ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଛନ୍ତି ଏମ୍ସରେ ଚିକିତ୍ସା କରାଇଦେବା ନାଁରେ। ତେବେ ନିହାତି ଭାବରେ କହିପାରିବା, ଏମ୍ସକୁ ଦଲାଲ ମୁକ୍ତ କରିବା ପାଇଁ ଆକ୍ସନ୍ ମୋଡ଼କୁ ଆସିଛି ଖଣ୍ଡଗିରି ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।